ଡେରିରେ ଆସିଲେ କଟିବ ଦରମା। କର୍ମଚାରୀଙ୍କ ଟେନସନ ବଢ଼ାଇଲା ଅର୍ଥ ବିଭାଗ। ଏଣିକି ଆଉ କର୍ମଚାରୀଙ୍କ ନାହିଁ ନିସ୍ତାର। ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ। 11ଟା ପରେ ଅଫିସ୍ ଆସିଲେ କଟିବ ଦରମା।ଦିନକୁ 7.5 ଘଣ୍ଟା କାମ କରିବା ବାଧ୍ୟତାମୂଳକ। ଏଥିରେ କଲେ ଖିଲାପ, ଦରମା କଟିବା ଥୟ। ଅର୍ଥ ବିଭାଗରେ ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ ହୋଇଛି। ସବୁ କର୍ମଚାରୀଙ୍କ ପାଇଁ office in, office out time କରାଯିବ ରେକର୍ଡ। ଯଦି କର୍ମଚାରୀ ଅଫିସରୁ ବାହାରିଲା ବେଳେ ଆଉଟ୍ ଟାଇମ୍ରେ ବାୟୋମେଟ୍ରିକ ନ ଦେଲେ ତାହା ଛୁଟି ବୋଲି ଗଣାଯିବ। ସମସ୍ତ କର୍ମଚାରୀ ସକାଳ 10ଟା 30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ ଅଫିସରେ। 10:30 ସମୟ ଅତିକ୍ରମ କଲେ ତାହାକୁ ବିଳମ୍ବ ବୋଲି ଧରାଯିବ। ଏପରିକି ଯଦି କର୍ମଚାରୀ 11ଟା ବେଳେ ଅଫିସ୍ ଆସିଲେ ସେଦିନକୁ ଛୁଟି ବୋଲି ଧରାଯିବା ସହ ଦରମା ମଧ୍ୟ କଟାଯିବ। କର୍ମଚାରୀ 4 ଘଣ୍ଟା ପରେ ଯଦି ପଳାଇବେ, ତାହା ଅଧା ଦିନ ଛୁଟି ବୋଲି ଧରାଯିବ। 4 ଘଣ୍ଟାରୁ କମ୍ ସମୟ ଅଫିସରେ ରହିଲେ ତାହା ଛୁଟି ବୋଲି ବିବେଚନା କରାଯିବ। ଯଦି କୌଣସି କର୍ମଚାରୀ ଅଧା ଦିନ କାଜୁଆଲ ଲିଭ୍ରେ ରହିବାକୁ ଚାହିଁଲେ ଅଧିକାରୀଙ୍କ ଅନୁମତି ନେଇ 4 ଘଣ୍ଟା କାମ କରିବେ। ଦିନ 10ରୁ 2ଟା କିମ୍ବା 2ଟାରୁ ସନ୍ଧ୍ୟା 6ଟା ଯାଏ କରିପାରିବେ କାର୍ଯ୍ୟ। 3 ଦିନ ବିଳମ୍ବ ଉପସ୍ଥାନ ହେଲେ ଗୋଟିଏ ଦିନ କଟିବ ସିଏଲ୍। 11ଟା ପରେ ଯଦି କୌଣସି କର୍ମଚାରୀ ଆସନ୍ତି, ସେ ଦିନଟି ତାଙ୍କର ଛୁଟି ବୋଲି ଗଣାଯିବ। ଆବଶ୍ୟକ ପଡ଼ିଲେ ଜଣେ କର୍ମଚାରୀ ସନ୍ଧ୍ୟା 5:30 ପରେ ବା 7.5 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କାମ ଶେଷ ହେବା ପର୍ଯ୍ୟନ୍ତ ଜଣେ କର୍ମଚାରୀଙ୍କୁ ଅଫିସରେ ରହିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ରବିବାର ବା ଅନ୍ୟାନ୍ୟ ସରକାରୀ ଛୁଟିଦିନ ଗୁଡ଼ିକରେ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ। ମନ୍ତ୍ରୀଙ୍କ ଅଫିସରେ ମୁତୟନ ହୋଇଥିବା କର୍ମଚାରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଅଗଷ୍ଟ ପହିଲାରୁ ଏହା ଅର୍ଥ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏହା ଲାଗୁ କରିବ ରାଜ୍ୟ ଅର୍ଥ ବିଭାଗ। ବିଭାଗୀୟ କର୍ମଚାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏହି ନିୟମଗୁଡ଼ିକ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।